ଦଶହରାକୁ ଭିଜାଇବ ବର୍ଷା, କିନ୍ତୁ ବଡ଼ ବର୍ଷା ନୁହେଁ। ସ୍ୱଳ୍ପରୁ ମଧ୍ୟମ ପରିମାଣର ବର୍ଷା ହୋଇପାରେ। ଅଷ୍ଟମୀ ବା 30 ତାରିଖରେ ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଦକ୍ଷିଣରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଦଶହରା ବା 2 ତାରିଖ ଦିନ ଉପକୂଳରେ ହାଲୁକାରୁ ସ୍ୱଳ୍ପ ଓ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ପରିମାଣର ବର୍ଷା ହୋଇପାରେ ବୋଲି ବରିଷ୍ଠ କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ତେବେ ତାଙ୍କ ଆକଳନ କହୁଛି ଯେ ବାଂଲାଦେଶ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ରହିଛି। 24 ଓ 25 ତାରିଖରେ ଓଡ଼ିଶା ଉପକୂଳଠାରୁ ଦୂରରେ ଏହି ଲଘୁଚାପ ରହିବ। 26ରେ ଗୋପାଳପୁର ଓ ବିଶାଖାପାଟଣା ପାଖରେ ଏହି ଲଘୁଚାପ ସ୍ଥଳଭାଗ ଛୁଇଁପାରେ। 30ରେ ଓଡ଼ିଶା ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଏହା ଓଡ଼ିଶା ଉପକୂଳ ପାଖରେ ସମୁଦ୍ରରେ ଉତ୍ତର ଆଡ଼କୁ ଆଗେଇବ। 4 ତାରିଖରେ ପଶ୍ଚିମବଙ୍ଗ ଦୀଘା ପାଖକୁ ଆସିବ, କିନ୍ତୁ ଏହା ଘନୀଭୂତ ହେବନି ବୋଲି ସେ କହିଛନ୍ତି। 24ରେ ପଶ୍ଚିମ ଓଡ଼ିଶାର ସ୍ୱଳ୍ପରୁ ମଧ୍ୟମ ଓ ଅନ୍ୟ ସ୍ଥାନରେ ବିକ୍ଷିପ୍ତ ପରିମାଣରେ ବର୍ଷା ହୋଇପାରେ। 25 ତାରିଖରେ କେତେକ ସ୍ଥାନରେ 20 ମିଲିମିଟରରୁ କମ୍ ବର୍ଷା ହୋଇପାରେ। 26 ତାରିଖରେ ଉତ୍ତର ଆଭ୍ୟନ୍ତରକୁ ଛାଡ଼ି ରାଜ୍ୟର ଅନ୍ୟ ସ୍ଥାନରେ 25 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। 27ରେ ଭୁବନେଶ୍ୱର ଓ କିଛି ବିକ୍ଷିପ୍ତ ଅଞ୍ଚଳରେ ସ୍ୱଳ୍ପ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 30 ଓ 1 ତାରିଖରେ ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଦକ୍ଷିଣରେ 10ରୁ 25 ମିଲିମିଟର ବର୍ଷା ହେବ। 30 ଓ 1 ତାରିଖରେ ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଦକ୍ଷିଣରେ 10ରୁ 25 ମିଲିମିଟର ଲେଖାଏଁ ବର୍ଷା ହେବ। 2 ତାରିଖରେ ଉପକୂଳରେ ହାଲୁକାରୁ ସ୍ୱଳ୍ପ ବର୍ଷା ଓ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ବର୍ଷା ହେବ ବୋଲି ପ୍ରଫେସର ପଶୁପାଳକ ପୂର୍ବାନୁମାନ କରିଛନ୍ତି। ସେହିପରି 3 ତାରିଖରେ ପୁରା ରାଜ୍ୟର ବହୁ ସ୍ଥାନରେ ହାଲୁକାରୁ ମଧ୍ୟମ ପରିମାଣର ବର୍ଷା ହେବ। ତେବେ ଦଶହରା ଭିତରେ ଗୋଟିଏ ଦୁଇଟି ସ୍ଥାନରେ ଭାରୀ ବର୍ଷା ହୋଇପାରେ। କିଛି ସ୍ଥାନରେ ଘଡ଼ଘଡ଼ି ଓ ବିଜୁଳି ହେବାର ଆଶଙ୍କା ରହିଛି ବୋଲି ମଧ୍ୟ ସେ କହିଛନ୍ତି। ପାଣିପାଗ ବିଭାଗ ପୂର୍ବାନୁମାନ କରି କହିଛି ଯେ ଆସନ୍ତା ଗୁରୁବାର ପୁଣି ଏକ ଲଘୁଚାପ ସୃଷ୍ଟି ହେବ। ଉତ୍ତର ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ଉପକୂଳ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ଲଘୁଚାପ ସୃଷ୍ଟି ହେବ। 26 ତାରିଖ ବେଳକୁ ଏହା ଅବପାତ ରୂପ ନେଇ 27ରେ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିପାରେ। ବ୍ୟୁରୋ ରିପୋର୍ଟ, ଦିବ୍ୟ ସମାଚାର।